ପିଲାମାନେ, ଆଜିର ଓଡ଼ିଆ କ୍ଲାସକୁ ତୁମମାନଙ୍କୁ ପୁଣି ସ୍ୱାଗତ। ଆଜି ଆମେ ରାମଚନ୍ଦ୍ରଙ୍କୁ ନେଇକି ସୁନ୍ଦର କବିତାଟିଏ ପଢିବା। ତମେମାନେ ଗାଁ ଗହଳିରେ ସମସ୍ତେ ଶୁଣିଛ, ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ। ଏଇ ରାମ ରାମ ରାଜୀବ ଲୋଚନ ସେ କିଏ? ସେ କି ଆମେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କହିଥାଉ। ତାଙ୍କୁ ବୁଝେଇବାକୁ ପଡ଼ିବନି। ଆମ ଗାଁ ଗହଳିରେ ସମସ୍ତେ ଘରେ ଘରେ ସେଇ ରାମଙ୍କୁ ଚିହ୍ନିଛେ, ଯିଏ ଦଶରଥ ନନ୍ଦନ ରାମ, ସୀତାପତି ରାମ, ହନୁମାନଙ୍କର ଆରାଧ୍ୟ ଠାକୁର ଯିଏ ରାମ, ସେଇ ରାମଙ୍କ ବିଷୟରେ ଆମେ ସୁନ୍ଦର କବିତାଟିଏ ପଢିବା। କବିତାର ନାଁ ରାଘବଙ୍କର ଯାତ୍ରାନୁକୂଳ। ଏଠି ଲେଖିଛି ରାଘବଙ୍କର ଯାତ୍ରାନୁକୂଳ। ପିଲାମାନେ, ପ୍ରଥମେ ଆସୁଛି ରାଘବ। ରାଘବ କିଏ କି? ରଘୁ। ରାମଚନ୍ଦ୍ରଙ୍କର ପୂର୍ବବଂଶଜ ବା ସୂର୍ଯ୍ୟବଂଶର ପୂର୍ବବଂଶଜ ହେଉଛନ୍ତି ରଘୁ। ରଘୁରାଜାଙ୍କ ନାମ ଅନୁସାରେ ରଘୁରେ ଅପ୍ରତ୍ୟୟ ବସିକି ରାଘବ ହେଇଛି। ଯେମିତି ପଣ୍ଡୁଅ ପାଣ୍ଡବ, କୁରୁଅ କୌରବ, ସେମିତି ରଘୁ ରାଘବ, ମନୁଅ ମାନବ। ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ। ରାଘବ କେତେବେଳେ ଲଙ୍କାକୁ ଯାଇଥିଲେ କି? କାହିଁକି ଯାଇଥିଲେ? ଆମେମାନେ ଜାଣିଛେ, ଯେତେବେଳେ ଆମର ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିକି ନେଇଥିଲା। ଅପହରଣ କରି କାହିଁକି ନେଲା ନା, ଆମେ ଜାଣିଛେ ସେ ରାବଣ ଅତ୍ୟନ୍ତ ଦୁରାଚାରୀ ଥିଲା। ସେ ଦେବତାମାନଙ୍କୁ ହଇରାଣ ହରକତ କରୁଥିଲା, ନାନା ପ୍ରକାର ଗଣ୍ଡଗୋଳ କରୁଥିଲା। ରାକ୍ଷସ ଜାତିରେ ତାର ଜନ୍ମ। ସେ ତେଣୁ ଯେତେବେଳେ ତାର ଭଉଣୀ ସୂର୍ପଣଖା ତାକୁ ଆସିକିରି ସୀତାଙ୍କ ବିଷୟରେ, ରାମଙ୍କ ବିଷୟରେ କହିଛି, ରାମଚନ୍ଦ୍ର ସେତେବେଳକୁ ବନବାସ ଯାଇଛନ୍ତି, ସାଙ୍ଗରେ ଭାଇ ଲକ୍ଷ୍ମଣ, ପତ୍ନୀ ସୀତା, ଏମାନେ ଯାଇଛନ୍ତି। ଯାଇକି ସେମାନେ ଅରଣ୍ୟରେ ବାସ କରୁଛନ୍ତି। ସୂର୍ପଣଖା ଆସିଛି, ଯେତେବେଳେ ଏତେ ସୁନ୍ଦରୀ ସ୍ତ୍ରୀଟିଏକୁ ଦେଖିଛି, ଭାଇକି ଜାଗାରେ କହିଛି, ଭାଇ, ରାବଣ ସୀତାଙ୍କୁ ଅପହରଣ କରିବା ପାଇଁ ମାରିଚକୁ ପଠେଇଛନ୍ତି। ମାରିଚ ଛଦ୍ମବେଶରେ, ସୁନା ହରିଣୀ ବେଶରେ ଆସିଛନ୍ତି। ଆମେମାନେ ସମସ୍ତେ ଜାଣିଛେ ଏ ବିଷୟ। ସୁନ୍ଦର କବିତାଟିଏ ପଢିବା ତାକୁ ନେଇକିରି। ଯେତେବେଳେ ଆସିଛନ୍ତି ମାରିଚ, ସୀତା ତାଙ୍କୁ ଦେଖିକି, ଏତେ ସୁନ୍ଦର ସୁନା ହରିଣଟିଏକୁ ଦେଖିକିରି ତାଙ୍କ ମୁଣ୍ଡରେ ତାକୁ ପାଇବା ପାଇଁ ଯୋଉ ଲାଳସା ରହିଛି, ସେ ତାଙ୍କର ସ୍ୱାମୀକୁ ଏକଥା କହିଛନ୍ତି। ରାମଚନ୍ଦ୍ର ସ୍ତ୍ରୀଙ୍କର କଥାକୁ ରକ୍ଷା କରିବା ପାଇଁ ସୁନା ହରିଣ ଆଣିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଗମନ କରିଛନ୍ତି। ଏବଂ କିନ୍ତୁ ସୁନା ହରିଣ ଯେହେତୁ ଛଦ୍ମବେଶୀ ମାରିଚ ଥିଲା, ସେ ଯେତେବେଳେ ରାମଚନ୍ଦ୍ରଙ୍କର ପାଖରୁ ଅନ୍ତର୍ଧ୍ୟାନ ହେଲା, ସେତେବେଳେ ସେ ତ୍ରାହି ଲକ୍ଷ୍ମଣ କହି ଅନ୍ତର୍ଧ୍ୟାନ ହେଲା। ଫଳରେ ଲକ୍ଷ୍ମଣ ମଧ୍ୟ ରାମଙ୍କର ପଛେ ପଛେ ଜଙ୍ଗଲକୁ ବାହାରି ଆସିଲେ। ଏହି ପରିପ୍ରେକ୍ଷୀରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି, ଯୋଗୀ ବେଶରେ ଆସି ସୀତାଙ୍କୁ ମାତାଙ୍କୁ ହରଣ କରି ନେଇଥିଲା। ସୀତା ମାତା, ଆମେ କହୁଛେ ସୀତା ମାତା। ଆମେ ଯଦି ରାମଚନ୍ଦ୍ରଙ୍କୁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିବା, ଭଗବାନଙ୍କର ଏକ ଅବତାର କହିବା, ତାହେଲେ ସୀତା ହଉଛନ୍ତି ଜଗତଜନନୀ ମାତା। ସେ କଥା ଜାଣିଥିଲେ। ଆମେ ସମସ୍ତେ ଜାଣିଛେ, ସୀତାଙ୍କୁ ହରଣ ନ କଲା ପର୍ଯ୍ୟନ୍ତ ରାବଣ ମରିବ ନାହିଁ। ସେ ଯାହା ହଉ, ତଥାପି ତ ତାକୁ ଆମେ ସିଏ ମଣିଷ ଭଳିଆ ବ୍ୟବହାର କରିଛନ୍ତି ରାମଚନ୍ଦ୍ର। ତାହେଲେ ଲଙ୍କାକୁ ଯେତେବେଳେ ସେ ନେଇକିରି ପଳେଇ ଯାଉଛି, ରାବଣ ନେଇକି ଲଙ୍କାକୁ ପଳେଇ ଯାଉଛି, ବାଟରେ ଜଟାୟୁ ଦେଖିଛି ଲଙ୍କାର ରାଜା ରାବଣ ନେଇକି ଗଲା ବୋଲି। ରାମ ଯେତେବେଳେ ଆସି ଖୋଜିଛନ୍ତି, ରାମଚନ୍ଦ୍ର ଲକ୍ଷ୍ମଣ, ସେତେବେଳେ ଲଙ୍କାର ରାଜା ରାବଣ ନେଇଛି ବୋଲି ଜାଣିଛନ୍ତି। ତେଣୁ ସୀତାକୁ କେମିତି ଆଣିବାକୁ ହେବ? ରାବଣ ତ ନିଜେ ଯଦିଓ ସେ ଅଯୋଧ୍ୟାର ରାଜକୁମାର, ଅଯୋଧ୍ୟାର ଯୁବରାଜ, ତଥାପି ସେ ଯେହେତୁ ଛାଡ଼ି ଦେଇଛନ୍ତି, ତାଙ୍କର ରାଜ୍ୟରୁ ବିତାଡ଼ିତ ବନବାସ କରୁଛନ୍ତି, ତେଣୁ ତାଙ୍କ ପାଖରେ ସୈନ୍ୟବଳ ନାହିଁ। ଏବଂ ଲଙ୍କାର ରାଜା ରାବଣ, ତା ପାଖରେ ବହୁତ ସୈନ୍ୟବଳ ରହିଛି, ରାକ୍ଷସମାନେ ରହିଛନ୍ତି, ତାର ଭାଇ କୁମ୍ଭକର୍ଣ୍ଣ, ତାର ପୁତ୍ର ଇନ୍ଦ୍ରଜିତ, ବହୁତ ବଳଶାଳୀ ସେମାନେ। ସେମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ହେଲେ ବହୁତ ସୈନ୍ୟ ଦରକାର, କିନ୍ତୁ ଯାହା ରାମଚନ୍ଦ୍ରଙ୍କ ପାଖରେ ନାହିଁ। ତେଣୁ ରାମଚନ୍ଦ୍ର କେମିତି ଯିବେ? କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। ତାଙ୍କର ମନ୍ତ୍ରୀ ହନୁମାନ, ଯିଏକି ଆମେ ଜାଣିଛେ ଅଞ୍ଜନାଙ୍କର ପୁତ୍ର ହନୁମାନ, ସିଏ ତାଙ୍କ ପାଖରେ ଅଛନ୍ତି, ଯିଏକି ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ବୋଲି ଆମେ ସମସ୍ତେ ଜାଣିଛେ। ସେଇ ହନୁମାନଙ୍କ ସାହାଯ୍ୟରେ, କପିବଳଙ୍କ ସାହାଯ୍ୟରେ, ଅଙ୍ଗଦ, ଜାମ୍ବବ ଏମାନଙ୍କ ସାହାଯ୍ୟରେ ସେ ଲଙ୍କାକୁ ଆକ୍ରମଣ କରିବା ପାଇଁ ଚିନ୍ତା କରିଛନ୍ତି। ଲଙ୍କାକୁ ଯିବାକୁ ହେଲେ ମଝିରେ ତ ସମୁଦ୍ର ରହିଗଲା। ସେତେବେଳେ ତ ପିଲେ ଉଡ଼ାଜାହାଜ ନଥିଲା, ସେତେବେଳେ ତ ଆଉ ଏମିତି ସବୁ ପୋଲ ନଥିଲା, ବଡ଼ ବଡ଼ ବନ୍ଧ ନଥିଲା। ରାମଚନ୍ଦ୍ର ଯିବେ କେମିତି? ରାମଚନ୍ଦ୍ର ଯିବେ କେମିତି? ତେଣୁ ସେ କଣ କଲେ ନା, ସେ ଯାଇଛନ୍ତି ସାଙ୍ଗରେ ତାଙ୍କର ନେଇକିରି କପିମାନଙ୍କୁ ନେଇକିରି ସେଠି ଗୋଟେ ବନ୍ଧ ତିଆରି କରିବେ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିବେ।
ବନ୍ଧ ବାନ୍ଧିବାକୁ ହେଲେ କ'ଣ ହବ? ଏତେ ବାଟ ଲମ୍ବା ବନ୍ଧ କେମିତି ବନ୍ଧା ହବ? ନା ସବୁ ବଡ଼ ବଡ଼ ପାହାଡ଼ ଖଣ୍ଡ ଆଣିକିରି ପକା ହବ। ଏଇ କବିମାନଙ୍କ ସାହାଯ୍ୟରେ ପାହାଡ଼ ଖଣ୍ଡ ଆଣିକି ପକେଇବେ, ଏଇ କଥା ଚିନ୍ତା କରୁଛନ୍ତି। ସେଇ କଥା ଆମେ ପଢିବା, କେମିତି ଯାତ୍ରା ଅନୁକୂଳ କରିବେ ଲଙ୍କା ପାଇଁ। ତାହେଲେ ପିଲାମାନେ ସମସ୍ତେ ତୁମ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାକୁ ଅଛି 7 ପୃଷ୍ଠ 8 ପୃଷ୍ଠାରେ ଖୋଲ, ଦେଖ, ବହି ଖୋଲିକିରି ଦେଖ। ବର୍ତ୍ତମାନ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା କପି ଯେତେ ପକାଇଲେ ଗିରି, ବୁଦବୁଦ ନଦୀ ସେ ଜଳ ଫିବିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ସୁଖ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବିଜି ନ ଭୁଜି ପିତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବିୟ ବାହୁଡ଼ା ସୈନ୍ୟ ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦ୍ରୁତ କେଙ୍କେଟି ହୋ କହି ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱରୁ ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟବାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବୀରେଶକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ପିଲାମାନେ, ଏଇ ହେଲା ଆମର କବିତା। ତାହେଲେ କବିତାର କବି କିଏ? କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଆମେମାନେ ସମସ୍ତେ ଜାଣିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି ତାଙ୍କୁ କହୁ। ସେ ସମ୍ରାଟ, କବିମାନଙ୍କ ଭିତରେ ରାଜା। ସେ ରୀତି ଯୁଗର କବି। ତାଙ୍କର କାବ୍ୟ କବିତାରେ ଅଳଙ୍କାର, ରସ, ଛନ୍ଦ ସବୁ ଭରିକି ରହିଛି। ବହୁତ ଗୁଡେ କବିତା ଲେଖିଛନ୍ତି। ସେ କୋଉ ସମୟର କବି ନା ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମ ହୋଇଥିଲେ। ସପ୍ତଦଶ ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀ ହେଉଛି ତାଙ୍କର ସମୟ। ସେ ଆମର ଭଞ୍ଜନଗରର ନିକଟବର୍ତ୍ତୀ ଘୁମୁସର ରାଜବଂଶର ଦାଦ ଅଟନ୍ତି। ତାଙ୍କର ଜେଜେବାପା ହେଲେ ଧନଞ୍ଜୟ ଭଞ୍ଜ, ସେ ବି ଜଣେ ଭଲ ସାହିତ୍ୟିକ। ପିତା ନୀଳକଣ୍ଠ ଭଞ୍ଜ। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର କରି, ମନ୍ତ୍ର ଜପ କରି, ରାମତାରକ ମନ୍ତ୍ରକୁ ଜପ କରି କବିତ୍ୱ ପ୍ରାପ୍ତି ହେଇଥିଲେ। ସେ ବାଲ୍ମୀକିଙ୍କର ରାମାୟଣ ଏବଂ ବିଭିନ୍ନ ସଂସ୍କୃତ କାବ୍ୟକୁ ସବୁ ପାଠ କରି ଅଗାଧ ପାଣ୍ଡିତ୍ୟର ଅଧିକାରୀ ହେଇଥିଲେ। ଆଉ ତାଙ୍କର ଲେଖା ଗୁଡ଼ିକ ଭିତରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, କଳା କୌତୁକ, ବୈଦେହୀଶ ବିଳାସ, ଲାବଣ୍ୟବତୀ ପ୍ରଭୃତି ଅନ୍ୟତମ। ତାହେଲେ ଆମେ ଯୋଉ ଆଜି ରାଘବଙ୍କ ଯାତ୍ରାନୁକୂଳ କବିତାଟିକୁ ପାଠ କରିବା, ତାହା ତାଙ୍କର ବ ଆଦ୍ୟ ଅକ୍ଷର ବିଶିଷ୍ଟ ବୈଦେହୀଶ ବିଳାସ ଶୀର୍ଷକ କାବ୍ୟର ଅଂଶ ବିଶେଷ। ବ ଆଦ୍ୟ ଅକ୍ଷର ବିଶିଷ୍ଟ। ପିଲାମାନେ, ବୈଦେହୀଶ ବିଳାସର ବୈଶିଷ୍ଟ୍ୟ ହେଉଛି ତାର ପ୍ରତ୍ୟେକ ପଙ୍କ୍ତିର ବା ପ୍ରତ୍ୟେକ ଧାଡ଼ିର ଆଦ୍ୟ ଅକ୍ଷର ବରେ ଆରମ୍ଭ ହୋଇଛି। ତେଣୁ ତାର ଅଂଶ ବିଶେଷ ଆମେ ପଢିବା ରାଘବଙ୍କ ଯାତ୍ରାନୁକୂଳ। କୋଉ ସମୟର କଥା ତ ମୁଁ କହିଲି ଯେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ, ଉଦ୍ଧାର କରିବା ପାଇଁ, ଲଙ୍କାର ରୁ ସୀତାଙ୍କୁ ଆଣିବା ପାଇଁ, ରାବଣର କବଳରୁ ଉଦ୍ଧାର କରିବା ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ସମୁଦ୍ରରେ ସେତୁ ବାନ୍ଧିଛନ୍ତି, ସେ ସମୟର କଥାକୁ ଆମେ ପଢିବା। କବିତାକୁ ସୁନ୍ଦର ଭାବରେ ରଚନା କରିଛନ୍ତି ଆମର କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ସୁନ୍ଦର ଭାବରେ ଆମେ ତାକୁ ପଢିବା। ତାହେଲେ ପ୍ରଥମରୁ ତ ମୁଁ କହିଲି ବ ଆଦ୍ୟ ଏ କବିତାଟିରେ କବିଙ୍କର ସମାଜକୁ ରହିଛି ଯେ ଯେମିତି ତାଙ୍କର ରାବଣ କେମିତି କୂଟନୀତି ଜାଣେ, ଜଣେ କେମିତି ଶତ୍ରୁକୁ ଜୟଲାଭ କରିବାକୁ ହେଲେ କେମିତି କୂଟନୀତି ଆଚରଣ କରାଯାଏ ଏବଂ ତାଙ୍କର ବରୁଣ ଠାକୁରଙ୍କୁ ପ୍ରସନ୍ନ କରିବାକୁ ହେଲେ କିପରି ବିନା ଭୋଜନରେ ତାଙ୍କୁ କେମିତି ବଶୀଭୂତ କରିବାକୁ ହୁଏ, ଏସବୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଅଳଙ୍କାରର ପ୍ରୟୋଗ କରିଛନ୍ତି, ଶବ୍ଦ ସଂଯୋଜନା କରିଛନ୍ତି। ଏଇସବୁ ବିଷୟରେ ଆମେ ପଢିବା, ସୁନ୍ଦର ଭାବରେ ପଢିବା। ଏଇ ବୈଦେହୀଶ ବିଳାସଟା ତାଙ୍କର 52 ଛନ୍ଦ, 52 ଛନ୍ଦରେ ତିଆରି ହେଇଛି, 52ଟି ଛାନ୍ଦରେ। ଆମେ ସେଇଥିରୁ ପଢିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା, ମୋ ମନ ବଳିଲାଣି। ବଳିଲାଣି ବୋଲେ କ'ଣ? ତାଙ୍କର ଆଗ୍ରହ ହେଲାଣି। ବଳିଲାଣି ମାନେ ତାଙ୍କର ଆଗ୍ରହ ହେଲା, ଇଚ୍ଛା ହେଲା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପ୍ରାପତି, ପ୍ରାପତି, ପ୍ରାପ୍ତି। ଆମର ଯେତେବେଳେ ଗଦ୍ୟରେ ପ୍ରାପ୍ତି କୁହାଯାଏ, ପଦ୍ୟରେ ପ୍ରାପତି ହେଇଛି। ସୀତାଙ୍କୁ ପାଇବା ପାଇଁ ପ୍ରାପ୍ତି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ସୀତାଙ୍କୁ ପାଇବାରେ ରାଘବଙ୍କର ଆଶା ବଳିଲା, ଇଚ୍ଛା ବଳିଲା, ମନ ବଳେଇଲା। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ସେ କଣ ଚିନ୍ତା କଲେ ଯେ ପର୍ବତ ଦେହରେ ସିନ୍ଧୁ ପୋତିକିରି ଯିବା। କୁଆଡେ ଯିବା ନା ଲଙ୍କାକୁ ଯିବେ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଇଚ୍ଛା ହେଲା ପାଇବା ପାଇଁ। ବିଚାର କଲେ ସେମାନେ, ଆଲୋଚନା କଲେ, ବିଚାର ବିମର୍ଶ କଲେ। କାହା ପାଖରେ ନା କିଷ୍କିନ୍ଧାରେ। କିଷ୍କିନ୍ଧାର ଯୋଉ କପିମାନେ ଅଛନ୍ତି, ତାଙ୍କୁ ନେଇକି ବିଚାର ବିମର୍ଶ କଲେ। ତେଣୁ ଯାଇ କୋଉଠି ଉପନୀତ ହେଲେ ନା ସିନ୍ଧୁର କୂଳରେ ଉପନୀତ ହେଇଛନ୍ତି। ସେଠି ବିଚାର ଆଲୋଚନା କରୁଛନ୍ତି, କଣ କରିବେ ନା ସେଠି ଆମେ ପୋତିବେ, ସିନ୍ଧୁକୁ ପୋତିକି ବନ୍ଧ ତିଆରି କରିବେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରିଛେ। କପି, କପି ମାନେ ବାନର ମାନେ, ମାଙ୍କଡ଼ ମାନେ, କପି ସେନା, ବାନର ସେନା, ମାଙ୍କଡ଼ ମାନଙ୍କୁ କୁହାହେଇଛି। ଆମର ସୁଗ୍ରୀବଙ୍କର ଯୋଉମାନେ ସୈନ୍ୟ ସାମନ୍ତ ସବୁ ରହିଛନ୍ତି, ସେମାନଙ୍କ କପି ମାନେ ଯେତେ ଚେଷ୍ଟା କରିକି ପଥର ଖଣ୍ଡ ସବୁ ଆଣିକି ପକାଇଲେ ସମୁଦ୍ର ଦେହରେ, ସେଥିରେ ସବୁ ଭାସିଗଲା। କାହିଁକି ଭାସିଗଲା ନା ଏତେ ଜୋରେ ସମୁଦ୍ରର ଯୋଉ ଢେଉ ଆସୁଥିଲା, ସମୁଦ୍ରର ଯୋଉ ଗର୍ଜନ ତର୍ଜନରେ ସେ ସବୁ ଭାସି ଯାଉଥିଲା। ଚାରିଆଡ଼େ ଖାଲି ଫେଣ ଦେଖାଯାଉଥିଲା, କୋଉଠି ଜଳ ଟିକେ ଦେଖାଯାଉନଥିଲା। ଜଳ ଦେହରେ ସେ କଣ ଭାସି ଯାଉଥିଲା। ଫିଫିକୃତ ଶବ୍ଦ, ଫିଫିକୃତ। ଦେଖ ପିଲାମାନେ, ଏଠି କେମିତି ବାରମ୍ବାର ଗୋଟିଏ ଶବ୍ଦକୁ ଏକାଧିକ ଥର ଉଚ୍ଚାରଣ ହେଇ ଫିଫିକୃତ, ଫିଫିକୃତ କରିକିରି, ଫି ଫି ଶବ୍ଦ କରିକିରି ସେମାନେ ସବୁ ଭାସି ଯାଉଥିଲା, କିଛି ରହୁନଥିଲା ପଥର। ଏ କଥା ଦେଖିକି ରାମଚନ୍ଦ୍ରଙ୍କ ମୁଣ୍ଡରେ କଣ ହେଲା ନା ଚିନ୍ତା ଆସିଲା ଯେ କଣ କରିବି, ପଥର ବନ୍ଧ ନ ବାନ୍ଧିଲେ, ଏଠି ସିନ୍ଧୁରେ ସେତୁ ବନ୍ଧକୁ ଯଦି ନ ବାନ୍ଧୁଛି, ତାହେଲେ ମୋର ପ୍ରାଣପ୍ରିୟା ସୀତାକୁ ମୁଁ ପାଇପାରିବିନି। ତେଣୁ ସେ କଣ କଲେ ନା ବିସ୍ମୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଏତେ ପଥର ପଡ଼ିଲାଣି, ବନ୍ଧ ରହୁନି, ବନ୍ଧ ବାନ୍ଧି ହଉନି, ଏ ପଥର ଖଣ୍ଡିଏ ହେଲେ ରହୁନି, କେମିତି ଏ ବନ୍ଧ ବନ୍ଧାଯିବ? ତେଣୁ ସେ ଚିନ୍ତା କଲେ, ଜଳର ଦେବତା, ଆମେ ଜାଣିଛେ ସବୁର ଦେବତା ଅଛନ୍ତି, ଜଳର ଦେବତା କିଏ? ବରୁଣ। ବରୁଣଙ୍କୁ ସେ ବଶୀଭୂତ କରିବା ପାଇଁ ଚାହିଁଲେ, ବରୁଣକୁ ଖୁସି କରିବା ପାଇଁ ଚାହିଁଲେ, ପ୍ରସନ୍ନ କରିବା ପାଇଁ ଚାହିଁଲେ। ବରୁଣ ପ୍ରସନ୍ନ ହେଲେ, ଜଳର ଦେବତା ସିଏ, ସିଏ ପ୍ରସନ୍ନ ହେଲେ ତାଙ୍କ ଦେହରେ ବନ୍ଧ ବନ୍ଧାଯାଇ ପାରିବ। ତେଣୁ ବରୁଣକୁ ତ ପ୍ରସନ୍ନ କରିବା ଏତେ ସହଜ ନୁହଁ। ତମମାନଙ୍କ ମନରେ ପ୍ରଶ୍ନ ଉଠିବ ଯେ ରାମ ତ ନିଜେ ହଉଛନ୍ତି ଭଗବାନ, ସିଏ କଣ ଗୋଟେ ବରୁଣକୁ ତ ଡାକିକି କହିଦେଇଥିଲେ, ଆଖି ବନ୍ଦ କରି କହିଦେଇଥାନ୍ତେ ଯେ ଆପଣ କରିଦିଅନ୍ତୁ, ଟିକେ ଜଳକୁ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ ହେଇଯାଇଥାନ୍ତା। କାହିଁକି ନା ପିଲାମାନେ, ରାମଚନ୍ଦ୍ର ଯେହେତୁ କଣ ମଣିଷ ଦେହ ଧରିକି ଜନ୍ମ ହୋଇଛନ୍ତି, ତେଣୁ ସବୁ ମାନବ ଭଳି, ମଣିଷ ଭଳି ସବୁ ପ୍ରକାର ସେ କରୁଛନ୍ତି। ଆମେ ଯେମିତି ଅଭାବ ଅସୁବିଧା ଟିଏ ହେଲେ ଠାକୁରଙ୍କୁ ଡାକିଥାଉ, ଠିକ ସେମିତି ସେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କଣ କଲେ? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟ ହେଇକିରି ଦୀର୍ଘ ନିଶ୍ୱାସ ହେଲେ, ନିଶ୍ୱାସ ତେଜି, ଦୀର୍ଘ ନିଶ୍ୱାସ ହେଲେ। ଆମେ ଯେତେବେଳେ ଗୋଟେ କାମ କରି କରି ଆମର ହୁଏନି, ଆମେ ଯେତେବେଳେ ତାକୁ କୃତକାର୍ଯ୍ୟ ହେଇନପାରୁ, ଆମେ ସେତେବେଳେ ଦୀର୍ଘ ନିଶ୍ୱାସ କରୁ, ଆহ, ଏତେ କଲିଣି ହଉନି। ଠିକ ସେଇ କଥା ରାମଚନ୍ଦ୍ର ଭାବିଲେ, କହିଲେ ବରୁଣକୁ ପ୍ରସନ୍ନ କରିବା ପାଇଁ ସେ କହିଲେ ବିନାଶନରେ। ବିନାଶନେ ମାନେ କଣ? ବିନା ଅସନରେ। ଅସନ ଅର୍ଥ ପିଲାମାନେ ଭୋଜନ, ମୁଁ ଏଠି ଲେଖିଛି ଅସନ ମାନେ ଭୋଜନ। ବିନା ଅସନରେ ଅର୍ଥାତ୍ ବିନା ଖାଦ୍ୟରେ, ବିନା ସନରେ ଶୟନ ସେ ଦର୍ଭ ଶୟନରେ। ଦର୍ଭ, ଦର୍ଭ ଅର୍ଥାତ୍ କୁଶ। ଆମେ କୁଶ ଦେଖିଛେ ସବୁ ବିଲମାନଙ୍କରେ ଆମର କୁଶ ଗଛ ଉଠିଥାଏ, ହୁଡ଼ା ଗୁଡ଼ାକରେ ଥାଏ ସବୁ। ତାକୁ ନେଇକିରି ଆମର ଶ୍ରାଦ୍ଧ ଆଉ ଯେକୌଣସି ପିତୃ କାର୍ଯ୍ୟ ହେଲା ବେଳକୁ କୁଶ ଦରକାର ହୁଏ, ବ୍ରାହ୍ମଣ ଧରିକି ଆସନ୍ତି କୁଶ। ସେ କୁଶ ଶଯ୍ୟାରେ ବସିକି ମୁନି ଋଷିମାନେ ତପସ୍ୟା କରନ୍ତି। ସେ କୁଶ କୁ ପକେଇକିରି ତା ଉପରେ ଶଯ୍ୟାଟିଏ ତିଆରି କରିକି ତାରି ଉପରେ ଶୋଇଲେ। ତାରି ଉପରେ ଶୋଇ ସେ କଣ କଲେ? ଖାଦ୍ୟ ଖାଇଲେନି, ବିନା ଖାଦ୍ୟରେ ଶୋଇକି ରହିକି ଡାକିଲେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଚିନ୍ତା କଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଏପଟେ କଣ ହେଇଛି? ଅନ୍ୟ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ, ଦିପଟ କଥା ପଢିବା। ରାମଚନ୍ଦ୍ର ଏପଟେ ସିନ୍ଧୁ କୂଳରେ ବନ୍ଧ ବାନ୍ଧିବା ପାଇଁ ଚିନ୍ତା କରୁଛନ୍ତି, ସେପଟେ ଲଙ୍କାରେ ରାବଣ କଥା ନା, ଲଙ୍କାକୁ ଯିବେ ସିଏ, ସେପଟେ ରାବଣ କଣ କରୁଛି ନା ଦଶ ଶିର ବୁଧେ ଶୁଣ। ବୁଧେ, ହେ ବୁଦ୍ଧ ମାନେ, ବୁଦ୍ଧ ଅର୍ଥାତ୍ ଥିଲେ ପଣ୍ଡିତ ମାନଙ୍କୁ ବୁଧେ କୁହାହେଇଛି।
ବୁଧେ ଧୀରେ, ଧୀର କହିଲେ ପଣ୍ଡିତ, ବୁଧ କହିଲେ ବି ପଣ୍ଡିତ। ବୁଧେ ଶୁଣ ଆନ ପ୍ରସଙ୍ଗକୁ ଦଶ ଶିର, ଅନ୍ୟ କଥା, ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଦଶ ଶିର ଯାହାର, ଦଶ ଶିର କିଏ ନା ଦଶ ମୁଣ୍ଡିଆ କିଏ ନା ରାବଣ। ଦଶ ଶିର ଅର୍ଥାତ୍ ରାବଣ। ତାହେଲେ ପିଲେ, ସେ ଯୋଉ ଦଶ ଶିର କଥା କଣ ହେଲା ବୋଲି ଏଠି କବି କହୁଛନ୍ତି, ହେ ବୁଦ୍ଧମାନେ, ହେ ପଣ୍ଡିତ ମାନେ, ଶୁଣ ଆନ ପ୍ରସଙ୍ଗ, ସେଠାର ପ୍ରସଙ୍ଗକୁ ଆଉ ଗୋଟିଏ ପ୍ରସଙ୍ଗ। ଦଶ ଶିର କଣ କରୁଛି ନା ବରଗିଲା ସେ ଶୁକ ସାରଣ କରି ଚାର ଯେ, ଶୁକ ସାରଣକୁ ଚାର କରି ବରଗିଲା, ବରଗିଲା ବୋଲେ ପଠେଇଲା, ବରଗିଲା ଅର୍ଥ ପଠେଇଲା। କୁଆଡେ ପଠେଇଲା ନା ଚାର, ଚାର ଅର୍ଥ ଦୂତ, ଦୂତ କରିକି ପଠେଇଲା। କାହାକୁ ନା ଶୁକ ଆଉ ସାରଣ। ଶୁକ ସାରଣ ହଉଛନ୍ତି ତାଙ୍କର ଦୁଇ ଜଣ ମନ୍ତ୍ରୀ। ଶୁକ ସାରଣକୁ ଦି ଜଣ ଯାକକୁ, ମନ୍ତ୍ରୀ ଦି ଜଣ ଯାକକୁ ପଠେଇଲା ଦୂତ କରିକି। କାହିଁକି ପିଲେ ପଠେଇଲା ଏଠି ଚିନ୍ତା କଲ, କଣ ପାଇଁ ପଠେଇଲା? ସେ ଦେଖିଲା ରାମଚନ୍ଦ୍ରଙ୍କୁ ମୁଁ ଭାବୁଥିଲି ଋଷି ମୁନି, ତାକୁ ଆଗରୁ ସେ ଜାଣିଛି, ତାକୁ ବାରମ୍ବାର ବିଭୀଷଣ କହୁଥିଲେ ଯେ ସୀତାଙ୍କୁ ସମର୍ପଣ କରିଦିଅ, ରାମ ହଉଛନ୍ତି ସ୍ୱୟଂ ଅବତାରୀ, ତାଙ୍କୁ ଦେଇଦିଅ, ସୀତା ମା ଜଗତଜନନୀ, ଫେରେଇ ଦିଅ। କିନ୍ତୁ ସେ ଜାଣିଛି ରାମଙ୍କ ହାତରେ ତାର ମୃତ୍ୟୁ ହବ। ତଥାପି ସେ ତାର ଗର୍ବ କରି ଭାବୁଥିଲା ଯେ ରାମଚନ୍ଦ୍ର ହଉଛନ୍ତି ସାଧାରଣ ଜଣେ ମୁନି, ଋଷି, ଯୋଗୀ, ସିଏ ବାହାରେ ବୁଲୁଛନ୍ତି, ତାଙ୍କ ପାଖରେ କୌଣସି ସୈନ୍ୟ ବଳ ନାହିଁ, ତେଣୁ ସେ ତାକୁ ହରେଇ ପାରିବେ ନାହିଁ କି ସେ ତାଙ୍କୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ତଥାପି ତା ମନରେ କିନ୍ତୁ ଭୟ ରହୁଥିଲା। ତେଣୁ ସେ କଣ କରୁଥିଲା ନା ତାଙ୍କୁ ଯେତେବେଳେ ପିଲେ ଗୋଟେ ଜିନିଷ ସବୁବେଳେ ଶତ୍ରୁକୁ ସବୁବେଳେ କୋଉ ପଟୁ ଆମେ ଦେଖିଲେ ତାର ବଳ କମିଯିବ ଚିନ୍ତା କରିଥାଉ, କୋଉ ପଟୁ ତାକୁ ଆମେ ତା ବଳକୁ ଦୁର୍ବଳ କରେଇଦେବା, ତାକୁ ଆମେ ସେଇ କଥା ଚିନ୍ତା କରିଥାଉ। ଗୋଟେ ଲୋକ ଚିନ୍ତା କରିଥାଏ ଶତ୍ରୁଟାକୁ। ତେଣୁ ରାଜା ଏଠି ଯେତେବେଳେ ରାବଣ ରାଜା କୂଟନୀତିରେ ସେ ପ୍ରବୀଣ, ତେଣୁ ସେ ତାର ଶୁକ ସାରଣ ଦୁଇ ମନ୍ତ୍ରୀକୁ ଦୂତ କରିକିରି ପଠେଇଲା। କୋଉଠିକି ପଠେଇଲା ପିଲାମାନେ? ନା ପଠେଇଛି ସେ ସିନ୍ଧୁ ପାଖକୁ, ଯୋଉଠି ସମସ୍ତେ ଅଛନ୍ତି। କିଏ ସେ ଅଛନ୍ତି ନା ଆମେ ମାନେ ଜାଣିଛେ, ମିତ୍ରତା କରିଛନ୍ତି ସୁଗ୍ରୀବଙ୍କ ସାଙ୍ଗରେ ରାମଚନ୍ଦ୍ର। ସେଠି ଅଙ୍ଗଦ ଅଛନ୍ତି, ହନୁମାନ ଅଛନ୍ତି, ଜାମ୍ବବ ଅଛନ୍ତି, କପିମାନେ ସବୁ ଅଛନ୍ତି। ସେଇଠିକି ପଠେଇଲା। ସେଠି ତା ପୂର୍ବରୁ କଣ ହେଇଛି ନା ବିଭୀଷଣ ହଉଛନ୍ତି ରାମ ଭକ୍ତ। ସିଏ ବାରମ୍ବାର କହିଛନ୍ତି କାହାକୁ? ଭାଇକୁ କହିଛନ୍ତି, ହେ ଭାଇ, ସିଏ ହଉଛନ୍ତି ସ୍ୱୟଂ ଭଗବାନ, ତାଙ୍କର ସ୍ତ୍ରୀ ଜଗତଜନନୀ, ତାଙ୍କୁ ହରଣ କରିବା, ପର ସ୍ତ୍ରୀ ହରଣ କରିବା ହଉଛି ଶାସ୍ତ୍ର ବିରୁଦ୍ଧ, ତମେ ହଉଛ ମହାପଣ୍ଡିତ, ଏପରି କାର୍ଯ୍ୟ କର ନାହିଁ, ତାଙ୍କୁ ଛାଡ଼ିଦିଅ। କିନ୍ତୁ ତାଙ୍କର ଏ କଥାକୁ ରାବଣ ଭ୍ରୂକ୍ଷେପ କରିନି, ତାକୁ ଭଲ ଲାଗିନି, ତାକୁ ଭର୍ତ୍ସନା କରିଛି। ଫଳରେ ବିଭୀଷଣ ଆସିକି ଶରଣ ପଶିଛନ୍ତି ରାମଚନ୍ଦ୍ରଙ୍କ ପାଖରେ। ହେ ପ୍ରଭୁ, ଯାହା ହେଇଛି ହେଇଛି, ମୋ ଭାଇ ଦୋଷ କରିଛି, ମୁଁ ରାଜବଂଶୀୟ, ମୋର ମଧ୍ୟ ମୋର ପ୍ରଜାମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି, ତେଣୁ ଯାହା ହଉ ହଉ ମୋର ଏଇ ସରଳ ପ୍ରଜାମାନଙ୍କୁ କେବେ ହେଲେ ହଇରାଣ କରିବେନି, ଯୁଦ୍ଧକୁ ଏତେ ବଳବତ୍ତର କରିବେନି, ମୋର ପ୍ରଜାମାନେ ଯେମିତି ଯୁଦ୍ଧରେ ହଇରାଣ ନ ହୁଅନ୍ତି ସେ ବିଚାର ଆପଣ କରିବେ, ମୋତେ ଆପଣ ରକ୍ଷା କରନ୍ତୁ, ମୋ ଭାଇ ଭୁଲ କରିଛି, ମୁଁ କିନ୍ତୁ ଚାହୁଁନି। ଏ କଥା ଯେତେବେଳେ ବିଭୀଷଣ ଆସିଛନ୍ତି ଲଙ୍କାର ଭବିଷ୍ୟତ ପାଇଁ ଆସିକି ସେ ଶରଣ ପଶିଛନ୍ତି ରାମଚନ୍ଦ୍ରଙ୍କ ପାଖରେ। ତେଣୁ ରାବଣ ଏ କଥା ଖବର ପାଇଯାଇଛି ଯେ ଭାଇ ବିଭୀଷଣ ଗଲାଣି, ଶରଣ ପଶିଲାଣି, ତେଣୁ ଆମର ଭିତିରି କଥା, ଆମର ଘର ଭିତର କଥା ସବୁ ଯାଇକି କହିଦବ, ମରଣର ଭେଦ କହିଦବ। ତେଣୁ ବିଭୀଷଣକୁ କେମିତି ଫେରେଇ ଆଣିବାକୁ ହେବ। ଏପଟେ କଣ ହେଇଛି, ଅଙ୍ଗଦ, ବାଳିର ପୁତ୍ର ଅଙ୍ଗଦ, ଯିଏକି ମହାନ ପରାକ୍ରମୀ, ଯିଏକି ଅତି ବୁଦ୍ଧିମାନ, ଅତି ବୁଦ୍ଧିଆ, ସିଏ ମଧ୍ୟ ଆସିଥିଲା ତାଙ୍କର ଦୂତ ରୂପରେ, ସେ ମଧ୍ୟ ଫେରିକି ଯାଇଛି। ସମସ୍ତେ ଅଛନ୍ତି। ତେଣୁ ପିଲାମାନେ, ସେ ଯେତେବେଳେ କଣ କରିଛି ନା ସେମାନଙ୍କୁ ଯଦି ଫେରେଇ ଅଣାଯାଏ, ରାମଙ୍କ ପାଖରୁ ଅଙ୍ଗଦକୁ ଆଉ ବିଭୀଷଣକୁ ଯଦି ଫେରେଇ ଅଣାଯାଏ, ତାହେଲେ ରାମଚନ୍ଦ୍ର ଦୁର୍ବଳ ହେଇଯିବେ। ଦୁର୍ବଳ ମନା ହେଇଗଲା ପରେ ସେ ଆଉ ସେ ତାଙ୍କୁ ପାଇବା ପାଇଁ ସାହସ କରିବେ ନାହିଁ। ତେଣୁ ପିଲାମାନେ, ସେ ଶୁକ ସାରଣକୁ ଚାର କରିକିରି ପଠେଇଛନ୍ତି। ବିଭୀଷଣେ କହ, କଣ କହିବ ବିଭୀଷଣକୁ ଯାଇ ନା ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ। ବିଭୀଷଣକୁ କୁହ, ବିଭୀଷଣେ ବିଭୀଷଣ ଠାରେ ବା ବିଭୀଷଣକୁ କୁହ, ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ ଭାଇ ବାପ ସମାନ, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ, ତା କଥାକୁ ବୁଝି ନ ବୁଝିକିରି, ତା କଥାକୁ ଠିକରେ ବୁଝି ତା କଥା ଖରାପ ଭାବିକିରି ଭାବିଛି। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ସେ ରାଜକୂଳରେ ଜନ୍ମ, ରାଜକୁମାର, ରାଜାର ଭାଇ, ତେଣୁ ଏଠି ଐଶ୍ୱର୍ଯ୍ୟକୁ ଭୋଗ କରୁଥିଲେ, ବିଳାସ ବ୍ୟସନରେ କାଳାତିପାତ କରୁଥିଲେ। ଏଠି ଏଇ ରାଜ ଉଆସ ଛାଡ଼ିକିରି, ଏତେ ଐଶ୍ୱର୍ଯ୍ୟକୁ ଛାଡ଼ିକିରି, ଏତେ ବିଳାସ ବ୍ୟସନକୁ ଛାଡ଼ିକରି କାହିଁକି ରାମଚନ୍ଦ୍ରଙ୍କ ପାଖରେ ଯାଇକି ଶରଣ ପଶିଛନ୍ତି? ବିଭୂତିକୁ ବଞ୍ଚୁଥିଲ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ଆମେ ବଡ଼ କୂଳରେ ଜନ୍ମ ହେଇଛେ, ରାଜବଂଶରେ ଜନ୍ମ ହେଇଛେ, ଅନ୍ୟର ଶରଣ ନେବା କଣ ଦରକାର? ଅନ୍ୟର ଶରଣ ନେବା କଣ ଦରକାର? ରାଜାର ଭାଇ, ଏଡ଼େ ବଡ଼ ପ୍ରତିପତ୍ତିଶାଳୀ ରାଜା ରାବଣ, ତାର ଭାଇ ହେଇ ଏତେ ବଡ଼ କୂଳରେ ଜନ୍ମ ହୋଇ ଆମେ ଯାଇକିରି ଶରଣ ପଶିବା, ଏଇଟା ଠିକ କଥା ନୁହେଁ। ଏହା ଆମର ବଂଶ ମର୍ଯ୍ୟାଦାରେ ଆଞ୍ଚ ଆଣୁଛି। ତେଣୁ ଏଇ ବିଭୀଷଣ ମୋର ସାନ ଭାଇ, ସେ ଜାଣିପାରିନି, ତାକୁ ଯାଇ କହିବ ବଡ଼ ଭାଇ ପରା ପିତା ସମାନ, ତମେ ତାଙ୍କ କଥା କାହିଁ ଖରାପ ଭାବିକି ଆସିଛ, ତମେ ପଳେଇ ଆସ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ପାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଅଙ୍ଗଦକୁ କଣ କହ ନା, ଅଙ୍ଗଦ ହଉଛି ବାଳିର ପୁଅ, ତାକୁ କହ, ଅଙ୍ଗଦକୁ କହ ଯାଇକିରି ଯେ ପିତା ଶତ୍ରୁ ଭକ୍ତି ପୁଣ୍ୟ, ପିତାର ଶତ୍ରୁ, ତୁମ ବାପାର ଇଏ ଶତ୍ରୁ କିଏ ନା ରାମ। ବାପାର କେମିତି ଶତ୍ରୁ ନା, ଯେତେବେଳେ ବାଳି ସୁଗ୍ରୀବଙ୍କ ଯୁଦ୍ଧରେ ବାଳିକୁ ମାରିଥିଲେ ରାମ, ତେଣୁ କହିଲେ ତମ ବାପାର ଇଏ ଶତ୍ରୁ, ରାମଚନ୍ଦ୍ର ହଉଛନ୍ତି ତମ ବାପାର ଶତ୍ରୁ। ଏଇ ବାପାଙ୍କ ଶତ୍ରୁ, ପିତା ଶତ୍ରୁ, ଶତ୍ରୁ ଠାରୁ ସବୁବେଳେ ବାପର ଯିଏ ଶତ୍ରୁ ତାଠୁ କଣ ନିଆଯାଏ? ପ୍ରତିଶୋଧ ନିଆଯାଏ। ତମେ ପ୍ରତିଶୋଧ ନେବା ପରିବର୍ତ୍ତେ ତା ପାଖରେ ଯାଇକି ଶରଣ ପଶିଛ, ତାକୁ ଭକ୍ତି କରୁଛ, ଏଥିରେ କଣ କିଏ ପୁଣ୍ୟ ଅର୍ଜନ କରିବ ବୋଲି ଚିନ୍ତା କରୁଛ? ତେଣୁ ବରଂ ପିତୃବ୍ୟ ବୋଲେ ଦାଦା, ଦାଦା କିଏ ନା ସୁଗ୍ରୀବ। ତମେ ଯେହେତୁ ରାଜକୁମାର, ତମର ମଧ୍ୟ ସେ ରାଜଗାଦିରେ ଅଧିକାର ଅଛି, ତେଣୁ ଦାଦା ସାଙ୍ଗରେ ତମେ ବାଦ ରଚାଇ ଗଣ୍ଡଗୋଳ କରି କଳି ସୃଷ୍ଟି କରି ସୈନ୍ୟ ସାମନ୍ତକୁ ଫେରାଇ ଆଣି ପୁନର୍ବାର ତମେ ତମର ରାଜପଦ ଭୋଗ କର। ଏ କଥା ଅଙ୍ଗଦକୁ ଯାଇକି କହିବ ଯେ ତୁମର ବାପାଙ୍କ ଶତ୍ରୁ ସହିତ ପ୍ରତିଶୋଧ ନ ନେଇ ଶରଣ ପଶିବା ଅନୁଚିତ। ଏ କଥା ଯାଇକି ଅଙ୍ଗଦକୁ କହିବ, ଫଳରେ ସେ ମଧ୍ୟ ଫେରି ଆସିବ। ଏ କଥା ଶୁଣିଲା ପରେ ଶୁକ ସାରଣ ଗଲେ। କେମିତି ଗଲେ ନା, ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଦ୍ରୁତ କେକେଟି ହୋ କହି ଯେ। ବିହାୟ ସେ ଆକାଶ ମାର୍ଗରେ, ବିହାୟସ, ବିହାୟସ ବୋଲେ ଆକାଶ, ବିହାୟ ସେ ଆକାଶ ମାର୍ଗରେ ବିହରି ସାଗର ଜିଣି ଯାଇ, ସାଗରକୁ ଅତିକ୍ରମ କରିକି ଆକାଶ ମାର୍ଗରେ ବୁଲି ବୁଲିକିରି ସାଗରକୁ ଅତିକ୍ରମ କରିକିରି ଗଲେ। କେମିତି ଗଲେ ନା, ବର୍ତ୍ତକ ସ୍ୱରୂପ ରୂପ କେଙ୍କେଟି ହୋ, ବର୍ତ୍ତକ ଅର୍ଥ ଟେଣ୍ଟେଇ ପକ୍ଷୀ, ଟେଣ୍ଟେଇ ପକ୍ଷୀର ରୂପ ଧରିକିରି ସେମାନେ କେଙ୍କେଟି ହୋ କହି କହିକିରି ଶବ୍ଦ କରି କରିକିରି ଆକାଶ ମାର୍ଗରେ ଗଲେ। ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ପିଲାମାନେ ବିଂଶତି କର, ବିଂଶ କର ଯାହାର ସେ, ଉପପଦ ତତ୍ପୁରୁଷ ବିଂଶତି କର, ବିଂଶ କର ଯାହାର ସେ, ବିଂଶତି କର ଅର୍ଥ ହେଲେ 20 ହାତିଆ, ବିଂଶ ଅର୍ଥ 20, 20ଟା ହାତ ଯାହାର ସେ କିଏ ସେ ନା ସେ ରାବଣ। ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କର ଯାହା କହିଥିଲେ ସେ କଥାକୁ ସେ ବିଖ୍ୟାତ କଲେ ବୋଲେ ପ୍ରଚାର କଲେ, ଅର୍ଥାତ୍ କହିଲେ। ଏବଂ ବୋଧ ଉଭୟ ଭୟରେ ପଳାଇ ସତ୍ୱରୁ ଯେ, ଏବଂ ବୋଧ ହେଲା ତାଙ୍କର ହୃଦୟଙ୍ଗମ ହେଲା, ଭୟ ହୃଦୟଙ୍ଗମ ହେଲା, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଉଭୟ, ଉଭୟ ଦି ଜଣ ଯାକ ସତ୍ୱରେ ସାଙ୍ଗେ ସାଙ୍ଗେ ଫେରିକି ପଳେଇ ଆସିଲେ। ପଳେଇ ଆସି କଣ କହିଲେ? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ସେମାନେ ଯେତେବେଳେ ଯାଇକି ଏକଥା ବିଭୀଷଣକୁ ଅଙ୍ଗଦକୁ କହିଲେ, କହିସାରିଲେ, ବିଖ୍ୟାତ କରିଦେଲେ, ସେମାନଙ୍କୁ କହିଦେଲେ, ସେମାନଙ୍କ ଠାରୁ କଣ ସେମାନେ ପ୍ରତ୍ୟୁତ୍ତର ପାଇଲେ ସେ କଥା ଆସିକି ରାବଣକୁ କହିବେ ନା, ଭୟରେ ସେଠାରୁ ପଳେଇ ଆସିଲେ। ସେଠାରୁ ଭୟରେ ପଳେଇ ଆସିକି ରାବଣକୁ କହୁଛନ୍ତି, କଣ କହିଲେ? କହିଲେ ବାହୁଡ଼ିକି ଆସିକି କହିଲେ, ହେ ଦେବ ରିପୁ, ଦେବ ମାତା ମାନଙ୍କର ରିପୁ ଅର୍ଥାତ୍ ଶତ୍ରୁ, ଐରି ରିପୁ ଶତ୍ରୁ, ହେ ଦେବ ରିପୁ, ହେ ଦେବ ଶତ୍ରୁ ରାବଣ, ବୋଇଲା ଅନୁଜ ଯିବି ସୀତାଙ୍କୁ ଯିବୁ ସୀତାଙ୍କୁ ସମର୍ପୁ। ଆପଣଙ୍କର ଅନୁଜ, ଅନୁଜାୟ ତେଜ, ଅନୁ ପଛରେ ଯିଏ ଜନ୍ମ ହୁଏ, ପଛରେ ଯିଏ ଜନ୍ମ ଯିଏ ସେ ହେଲା ଅନୁଜ, ଅଗ୍ରଜ ବଡ଼ ଯିଏ ସେ ଅଗ୍ରଜ, ସାନରେ ପଛରେ ଯିଏ ଜନ୍ମ ହେଲା ସେ ଅନୁଜ। ଅନୁଜ ଆପଣଙ୍କର କହିଲେ ଯେ ମୋ ଭାଇ ଠିକ ଅଛି, ସେ ଜ୍ୟେଷ୍ଠ ଭ୍ରାତା ପିତା ସରି ମୁଁ ପଳେଇ ଯିବି ତାଙ୍କ କଥାକୁ ଖରାପ ନ ଭାବିକିରି, କିନ୍ତୁ ସେ ସୀତା ମାତାଙ୍କୁ ଆଗ ସମର୍ପଣ କରିଦଉ, ସ୍ୱୟଂ ଜଗତଜନନୀ ମାତାଙ୍କୁ ସମର୍ପଣ, ପର ସ୍ତ୍ରୀ ହରଣ କରିଛନ୍ତି, ସମର୍ପଣ କରିଦେଲା ପରେ ମୁଁ ନିଶ୍ଚିତ ଫେରିଯିବି। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ଆଉ ଆଜ୍ଞା କଣ କହିବୁ ଅଙ୍ଗଦ କଥା, ଯେ ବଞ୍ଚିଲୁ, ତାଠୁ ଆମେ ବଞ୍ଚିକି ପଳେଇ ଆସିଛୁ। କହୁଛନ୍ତି ଯେ ହେ ରାଜା ଆଜ୍ଞା କଣ କହିବୁ, ଆମେ ଅଙ୍ଗଦଠୁ ବଞ୍ଚିକି ପଳେଇ ଆସିଲୁ। ସେ କଥା ଶୁଣିକିରି ଏମିତି ଆମ କଥା ତ ଶୁଣିବା କଥା, ଯାହା ମାନିବା କଥା, ସେ କହିଲେନି କିଛି। କଣ କଲେ ନା ତାଙ୍କର ଏମିତି ପ୍ରହାର ଦେଲେ, କର ତଳ ତଳ ମାରିଲେ, ଅର୍ଥାତ୍ ଚାପୁଡ଼ା ପକେଇଲେ ଯେ ଆକାଶ ମାର୍ଗକୁ ଶୂନ୍ୟରେ ଗୋଟେ ଚାପୁଡ଼ା ମାରିଲେ। ଆମ ଦେହରେ ଯଦି ବାଜିଥାନ୍ତା ବାଜି କେମିତି ଚାପୁଡ଼ା ନା ବଜ୍ରାଘାତ ସମ, ବଜ୍ରାଘାତ ସମତଳ, ବଜ୍ରାଘାତ ଭଳି, ବଜ୍ରାଘାତ ଭଳି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଭଳିଆ ଗୋଟେ ଚାପୁଡ଼ା ମାରିଲେ। ଆମ ଦେହରେ ବାଜିଥିଲେ କଣ ହେଇଥାନ୍ତା ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ ଆମେ ବଞ୍ଚି ଯାଇଛୁ, ଆମ ଦେହରେ ସେ ବାଜିନି। କାହିଁକି ନା କଣ ହେଇଥାନ୍ତା ବାଜିଥିଲେ? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ସେ। ଯଦି ବାଜିଥାନ୍ତା ତାହେଲେ କଣ ହେଇଥାନ୍ତା ନା ପାତାଳରେ ପଶି ଯାଇଥାନ୍ତୁ। ଯଦି ବାଜିଥାନ୍ତା ଆମେ ପାତାଳରେ ପଶି ଯାଇଥାନ୍ତୁ, କିନ୍ତୁ ଆମର ଦୈବ ଆମକୁ ବଞ୍ଚେଇ ଦେଲା, ଦୈବ ଆମକୁ ବଞ୍ଚେଇ ଦେଇଛନ୍ତି, ଦୈବ ଆମକୁ ବଞ୍ଚେଇ ଦେଇଛନ୍ତି। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ ବିନ୍ଧ୍ୟ ପର୍ବତ ଉଚ୍ଚା ହେଇଯାଇଛି, ତେଣୁ ସେ ଚାପୁଡ଼ାଟା ଆମ ଦେହରେ ବାଜିଲାନି, ଆମେ ଆଢୁଆଳରେ ରହିଗଲୁ, ତେଣୁ ସେଇଥିପାଇଁ ଆମେ ବଞ୍ଚିଗଲୁ। ବଳ କେତେ ବୋଲୁ ବୋଲେ ସେତେ ଶଙ୍ଖ ସେହି। ଏ କଥା ଶୁଣିକି ରାବଣ ଟିକେ ନାକୁ ରାଗିଗଲା। କହିଲା, ଆରେ ହେ, ତମେ କଣ ତାର ଏଇଠି ଆସିକି ସେମାନଙ୍କ କଥା ମତେ କହୁଛ? ତାଙ୍କର କେତେ ସୈନ୍ୟ ସାମନ୍ତ ଅଛନ୍ତି କହିଲ? ବଳ କେତେ, ବଳ ଅର୍ଥ ପିଲେ ଫୋର୍ସ କହୁଛ ଇଂଲିଶରେ, ଫୋର୍ସ ବୋଲେ ବଳ। ବଳ କେତେ ବୋଲୁ ବୋଲେ ସେତେ ଶଙ୍ଖ, ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। କେତେ ତାଙ୍କର ସୈନ୍ୟ ସାମନ୍ତ ନା ଯେତେ ଶଙ୍ଖ ସେହି, ଶଙ୍ଖ ଏଠି ପିଲେ ଶଙ୍ଖଟା ଏଠାରେ କଣ ହେଇଛି ନା ସଂଖ୍ୟା ବିଶେଷ। ତାହେଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଯେ ବାରି ରାଶି ଯେତେକ ସବୁ ଜଳାଶୟ ରହିଛି ତା ଦେହରେ ଏଇ ଶଙ୍ଖ ଯୋଉ ଜଳଜୀବ ଶଙ୍ଖ, ଯେତିକି ଶଙ୍ଖ ନଥିବ ଏ ପୃଥିବୀ ପୃଷ୍ଠରେ ଯେତେକ ଜଳରାଶି ଅଛି ତା ଦେହରେ ଯେତିକି ଶଙ୍ଖ ନଥିବ ଏ ସେତିକି ଶଙ୍ଖ ସୈନ୍ୟ ଅଛନ୍ତି ରାମଚନ୍ଦ୍ରଙ୍କର ପାଖରେ। ବିତରଣେ ସାଗର କି ପାଞ୍ଚ ପଚାରିଲା। ଆଉ ରାବଣ କଣ ପଚାରୁଛି ନା ବିତରଣ କରିବା ପାଇଁ ସାଗରକୁ, ବିତରଣେ ସାଗର, ସାଗରକୁ ପାରି ହେବା ପାଇଁ, ବିତରଣ କରିବା ପାଇଁ କି ପାଞ୍ଚ ବୋଲେ କି ଉପାୟ କରିଛନ୍ତି ରାମଚନ୍ଦ୍ର? ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ବୋଲେ ସେ ରାମଚନ୍ଦ୍ର ଏ କୁଶଶଯ୍ୟାରେ ବସିକିରି ନୀତି ଅନୁସାରେ ପ୍ରତ୍ୟୁତ୍ତର ଦଉଛନ୍ତି। ନୀତି ଅନୁସାରେ କଣ କରୁଛନ୍ତି ନା ନୀତି ଅନୁସାରେ କୁଶଶଯ୍ୟା ଉପରେ ବସିକିରି ନୀତି ଅନୁସାରେ କେମିତି କରିହବ, କେମିତି ବନ୍ଧ ବାନ୍ଧି ହବ ସେଇ କଥାକୁ କରୁଛନ୍ତି। ସେଇ କଥାକୁ ସେମାନେ ପ୍ରତ୍ୟୁତ୍ତର ଦେଲେ। କୋଉମାନେ ନା ଶୁକସାରଣ। ପୁଣି ପଚାରୁଛି ରାବଣ, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବୋଲେ କି କରିବ ଆଡ଼େ ହୀନ ପରାକ୍ରମେ ଯେ। ବୀରସକୁ ମନ୍ଦ କରି, ତା ମନରେ ଡର ଆସିଲାଣି, ସେ ଡରି ଯାଉଛି, ତଥାପି କହୁଛି ମନ୍ଦ ମନ୍ଦ ହସୁଛି, ମନ୍ଦ ମନ୍ଦ ହସିକିରି ଟିକେ ଟିକେ ଧୀରେ ଧୀରେ ହସିକିରି କହୁଛି କଣ କରିବ ସେଟା ହୀନ ପରାକ୍ରମ, ସିଏ ଏଇ ଜଟାଜୁଟ ବାନ୍ଧିଛନ୍ତି, ବିଭୂତି ବୋଳି ହେଇଛନ୍ତି ଦେହ ମୁଣ୍ଡ, ହଁ ସିଏ ତାଙ୍କର କି ବଳ, ସେମାନେ ହୀନ ପରାକ୍ରମ, ସେମାନେ ନିର୍ବଳ ଗୁଡାକ, ସେମାନେ କଣ କରିବେ? ହଁ ମୁଁ ଏଡ଼େ ବଳଶାଳୀ, ମୁଁ ଲଙ୍କାର ରାଜା ରାବଣ କହିକି ଅଟ୍ଟହାସ୍ୟ କରିଛନ୍ତି ରାବଣ। ଏଥିରୁ ପିଲାମାନେ ଇଏ ହଉଛି ବିଷୟବସ୍ତୁ। ଏଥିରୁ ଆମେମାନେ ଜାଣିଲୁ ଯେ ରାମଚନ୍ଦ୍ରଙ୍କର ସେତୁ ବାନ୍ଧିବାକୁ ଦେଖି ରାବଣ ଭୟଭୀତ, ତେଣୁ ସେ ଶୁକସାରଣକୁ ପଠେଇଛନ୍ତି ଦୂତ ଆକାରରେ। ଶୁକସାରଣ ସେଠାରେ ଯାଇ ବିଭୀଷଣଙ୍କୁ କହିଛନ୍ତି ରାବଣର କହିବା କଥା ଏବଂ ଅଙ୍ଗଦକୁ ମଧ୍ୟ କହିଛନ୍ତି। ଅଙ୍ଗଦର ପ୍ରହାରରେ ଭୟଭୀତ ହୋଇ ଫେରି ଆସିଛନ୍ତି ଶୁକସାରଣ। ରାବଣ ଆଖରେ ସମସ୍ତ କଥାକୁ ବଖାଣିଛନ୍ତି ଏବଂ କେତେ ସୈନ୍ୟ ସାମନ୍ତ ଏବଂ ସେମାନେ ସାଗର ପାରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି ରାମଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ସବୁ କଥା କହିସାରିଛନ୍ତି। ରାବଣ ଶେଷରେ କହିଛନ୍ତି ଯେ ସେ ହେଉଛନ୍ତି ତାଙ୍କ ପାଖରେ, ମୋ ଆଗରେ, ମୋ ଭଳି ପରାକ୍ରମୀ ରାଜା ଆଗରେ ସେମାନଙ୍କର ଏଇ ସୈନ୍ୟ ବହୁତ କମ୍, ସେମାନେ ଜଟାଜୁଟ ବାନ୍ଧିଛନ୍ତି, ସେମାନେ ବଳହୀନ, ତେଣୁ ସେମାନେ ମୋ ସାଙ୍ଗେ ଯୁଦ୍ଧ କରିପାରିବେନି, ସେମାନେ କଣ କରିବେ, ସେମାନେ ହୀନ ପରାକ୍ରମ। ପିଲାମାନେ, ରାବଣ ସବୁ ଜାଣିଛନ୍ତି, କିନ୍ତୁ ଯେହେତୁ ଏଠି ମଣିଷ ଭଳି ବ୍ୟବହାର ସମସ୍ତେ କରୁଛନ୍ତି, ନ ଜାଣିଲା ଭଳି ବ୍ୟବହାର କରୁଛନ୍ତି। ରାବଣ ଜାଣିଛନ୍ତି ସେ ରାମଙ୍କ ହାତରେ ମରିଯିବେ, ପିଲାମାନେ ଜାଣିଛନ୍ତି, ସେ ଜାଣିନାହାନ୍ତି? ରାବଣ ପରା ମହାପଣ୍ଡିତ। ତଥାପି ଜଣେ ଯୋଦ୍ଧା କେତେବେଳେ ନିଜର ପରାଜୟଟାକୁ ସହଜରେ ଗ୍ରହଣ କରେ ନାହିଁ, ସହଜରେ ମାନେ ନାହିଁ। ସେଥିପାଇଁ ତାକୁ ଯାହା ପଡୁନା କାହିଁକି, ଯେତେ କଷ୍ଟ ପଡୁନା କାହିଁକି, ଯୁଦ୍ଧ କରିବାକୁ ସେ ପ୍ରସ୍ତୁତ। ଏଇଟା ହେଉଛି ଯୋଦ୍ଧାର ଧର୍ମ। ତେଣୁ ସେ ଜଣେ ଯୋଦ୍ଧା, ସେ ଜଣେ ବଳଶାଳୀ, ସେ ଜଣେ ରାଜା, ତେଣୁ ସେଇ ପ୍ରକାର କଥା କହିଛନ୍ତି। ହେଲେ ଆମେ ବିଷୟଟିକୁ ପଢିଲେ, ଏଠି ମୁଁ କଠିନ ଶବ୍ଦ ଲେଖିଛି ଆଉ କହିଛି ରାଘବଙ୍କ ଯାତ୍ରାନୁକୂଳ କବିତାଟି ତାହେଲେ କେଉଁ କାବ୍ୟରୁ ଆସିଛି? ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ ନା ବୈଦେହୀଶ ବିଳାସ ଶୀର୍ଷକ। ବୈଦେହୀଶ, ବୈଦେହୀ ଈଶ, ବୈଦେହୀଶ। ବୈଦେହୀ କିଏ ନା ସୀତା, ତାଙ୍କର ଈଶ କିଏ? ରାମଚନ୍ଦ୍ର। ତାଙ୍କର ବିଳାସ ଉପରେ ଲେଖା ହେଇଛି, ତାଙ୍କର ଜୀବନ ଉପରେ ଲେଖା ହେଇଛି। ତେଣୁ ତାର ନାଁ ରଖିଛନ୍ତି ଆମର କବି ସମ୍ରାଟ ବୈଦେହୀଶ ବିଳାସ। ବିଭିନ୍ନ ଅଳଙ୍କାର ଛାନ୍ଦ ଦେଖୁନ, ପ୍ରତ୍ୟେକ ଧାଡ଼ିର ଆଗ ଅକ୍ଷର ବ।
ବ ଆଦ୍ୟ ଅକ୍ଷରରେ ସେଟାକୁ ରଚନା କରିଛନ୍ତି। ତାଙ୍କର ଅଧିକା ଗୁଡ଼ାଏ କାବ୍ୟ ରହିଛି। କୋଉଟା ସୁଭଦ୍ରା ପରିଣୟ ସ ଆଦ୍ୟ ଅକ୍ଷରରେ ରଚନା ହେଇଛି। ଏମିତି ବହୁତ ତାଙ୍କର କାବ୍ୟ ରହିଛି। ତାହେଲେ ପିଲାମାନେ, ଏଇ ତାରି ଭିତରୁ ସେ ବୈଦେହୀଶ ବିଳାସର ଅଂଶ ବିଶେଷ ରାଘବଙ୍କର ଯାତ୍ରା ଅନୁକୂଳ। ଆମେ ବିଷୟଟିକୁ ଭଲରେ ପଢ଼ିଲେ, ତମେ ଆଜି ଗଲା ପରେ ଏଇ ବିଷୟଟିକୁ ପଢ଼ିବ, ଭଲରେ ପଢ଼ିବ। ମୁଁ କ'ଣ ପଢ଼ଉଛି ତାକୁ ଦେଖିବ, ଦେଖିକି ବହିକି ଦେଖିକି ବାରମ୍ବାର ପଢ଼ିବ, କଠିନ ଶବ୍ଦକୁ ଦେଖିବ, ଯୋଉଠି ନ ବୁଝିପାରିବ ମୋତେ ପଚାରିବ। ଆମେ ଆଗରୁ ଯେମିତି କ୍ଲାସରେ କୋଶ୍ଚିନ୍ ନିଜେ ନିଜେ ତିଆରି କରୁଥିଲ, ତମେ ନିଜେ କରିବ, ମୁଁ ବି କିଛି ଲେଖିକି ପଠେଇବି, ତାର ଆନ୍ସର ସବୁ କରିକି ମୋ ପାଖକୁ ପଠେଇବ। ହେଲା, ସରିଲା, ଧନ୍ୟବାଦ।